ନମସ୍କାର ଦର୍ଶକ ବନ୍ଧୁ, କଣ କହେ ଘର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡ଼ଃ ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ମଣିଷ ଜୀବନରେ ସମସ୍ତଙ୍କର ଇଚ୍ଛା ଥାଏ ଛୋଟ ବଡ଼ ହଉ ଗୋଟେ ଘରଟେ କରିବାକୁ, ଘର ଭିତରେ ଶାନ୍ତିରେ ରହିବାକୁ ଏବଂ ପିଲାମାନଙ୍କ ସହିତ ନେକ୍ସଟ ଜୀବନଟାକୁ କଟେଇବାକୁ ଏବଂ ସେଇ ଘରେ ମଧ୍ୟ ଆପଣଙ୍କର ପିଲାମାନେ ବଡ଼ ହେବାକୁ ଏବଂ ପିଲାମାନଙ୍କର ଆପଣଙ୍କର ଆଗକୁ ବିବାହ, ଶୁଭ କାର୍ଯ୍ୟ, ଚାକିରି ସବୁଥିରେ ଉନ୍ନତି କରିବାକୁ। ବେଳେବେଳେ ଦେଖାଦେଇଥାଏ ଯେ ଆପଣଙ୍କର ଘର କରିସାରିଲା ପରେ ଆପଣଙ୍କର ଲାଇଫରେ ପ୍ରୋବ୍ଲେମ ଆସିଯାଉଛି। ବେଳେବେଳେ ଦେଖାଦେଇଥାଏ ଯେ ଆପଣଙ୍କର ଘର କରିସାରିବା ପରେ ଆପଣଙ୍କର ପିଲାଙ୍କର ଉନ୍ନତି, ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି, ଆର୍ଥିକ କ୍ଷେତ୍ରରେ ଉନ୍ନତି, ମାନସିକ କ୍ଷେତ୍ରରେ ଶାନ୍ତି ଇତ୍ୟାଦି ଆପଣଙ୍କର ବଢି ଯାଇଥାଏ। ତେବେ ଦର୍ଶକ ବନ୍ଧୁ, ମଣିଷ ଜୀବନରେ ଗ୍ରହ ନକ୍ଷତ୍ର ଯେମିତି ଇମ୍ପୋର୍ଟାଣ୍ଟ ରୋଲ କରେ, ସେମିତି ଘରର ବାସ୍ତୁ ମଧ୍ୟ ଘରର ଉପରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ରୋଲ କରେ। ବାସ୍ତୁ ଏମିତି ଏକ ଆପଣଙ୍କର ଶିକ୍ଷା ଯାହାଦ୍ୱାରା କି ଆପଣଙ୍କର ଜାଣିପାରିବେ ଆପଣଙ୍କର ଘର ଆପଣଙ୍କର ଠିକ ଏନର୍ଜି ଲେବୁଲ ଠିକ ରହୁଛି ନା ନାହିଁ। ମଣିଷ ଜୀବନରେ ଆପଣଙ୍କର ବାସ୍ତୁଟା ବହୁତ ଇମ୍ପୋର୍ଟାଣ୍ଟ ରୋଲ କରେ ଆପଣଙ୍କର ଫ୍ୟୁଚର ବନେଇବା ପାଇଁ। ଆପଣଙ୍କର ଜୀବନରେ ଆପଣଙ୍କର କିଛି ବାଧାବିଘ୍ନ ଆସୁଛି, ଆପଣଙ୍କର ଲାଇଫ ଆପଣଙ୍କର କମ୍ପ୍ଲିଟ ହେଇପାରୁନି, ଚାକିରିରେ ଉନ୍ନତି ହେଇପାରୁନି, ପିଲାଙ୍କର ଉନ୍ନତି ହେଇପାରୁନି, ସେଥିପାଇଁ କଣ ଆପଣଙ୍କ ଘରର ବାସ୍ତୁ ଦାୟୀ? ତେବେ ମୁଁ ଆଜ୍ଞା କହିବି ହଁ, ନିଶ୍ଚିନ୍ତ ବାସ୍ତୁ ଦାୟୀ। ତେବେ ଆପଣଙ୍କ ମାନଙ୍କର ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ ନିଶ୍ଚିନ୍ତ ଭାବରେ କଣ କହେ ଘର। ତେବେ ଆଜିର ଏଇ କଣ କହେ ଘର କାର୍ଯ୍ୟକ୍ରମରେ ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱର ନିବାସୀ ସୁଭାଷ ଚନ୍ଦ୍ର ରାଉତ ଏବଂ ରଞ୍ଜିତା ରାଉତଙ୍କ ଘରକୁ। ତେବେ ଦେଖିନେବା ତାଙ୍କ ଘରର ବାସ୍ତୁ ଆଜି ଆପଣଙ୍କର କଣ କହୁଛି। ନମସ୍କାର ମ୍ୟାଡ଼ାମ।
ନମସ୍କାର, ଆପଣ ଆସନ୍ତୁ।
ଆଜ୍ଞା ମ୍ୟାଡ଼ାମ, ଆମେ ତ ନିଶ୍ଚିନ୍ତ ଭାବରେ ଦେଖିଦେବା ଆପଣଙ୍କର ଭିତର ଏନର୍ଜି ଲେବୁଲ କେମିତି କଣ ଅଛି।
ଆଜ୍ଞା ଆଜ୍ଞା
ମାତ୍ର ଆପଣଙ୍କର ଘରଟା ହଉଛି ଆପଣଙ୍କର ସାଉଥ ଫେସିଂ ଘର। ଯେହେତୁ ଆପଣଙ୍କର ହଜବେଣ୍ଡ ପୋଲିସରେ ଅଛନ୍ତି, ସାଉଥ ଫେସିଂ ଘରଟା ଆପଣଙ୍କର ପୋଲିସ ଡିପାର୍ଟମେଣ୍ଟରେ ଯେଉଁମାନେ ଜବ୍ କରନ୍ତି ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଶୁଭ ଫଳପ୍ରଦ ହେଇଥାଏ।
ଆଜ୍ଞା ଆଜ୍ଞା
ମାତ୍ର ଆପଣଙ୍କର ଘରରେ ମୁଁ ଯେତେବେଳକୁ ଏଣ୍ଟ୍ରି କରିବାକୁ ଚାହୁଁଛି, ଆପଣଙ୍କର ଘରଟା କ'ଣ ହଉଛି, ଘରର ମେନ୍ ଏଣ୍ଟ୍ରାନ୍ସ ପାଖରୁ ଆପଣଙ୍କର ସିଡ଼ିଟା ଯାଇଛି, ଯୋଉଟାକି ଆପଣଙ୍କର ଏନର୍ଜି ଲେବୁଲକୁ ଆପଣଙ୍କର କମେଇବାର ଚାନ୍ସେସ୍ ମଧ୍ୟ ରହୁଛି।
ଆଜ୍ଞା
ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ମୁଁ ଆପଣଙ୍କର ମ୍ୟାଡ଼ାମଙ୍କର ସିଡ଼ିଟା ମାପିଲି, ତାଙ୍କର ଘରର ଏଣ୍ଟ୍ରାନ୍ସରେ ଆପଣଙ୍କର ଏନର୍ଜି ଲେବୁଲ ଆପଣଙ୍କର ଟୋଟାଲି ନାହିଁ, ଯାହାଦ୍ୱାରା କି ଆପଣଙ୍କର ଜବ୍ କ୍ଷେତ୍ରରେ ପ୍ରୋବ୍ଲେମ ହେବା ସହିତ ମାନସିକ ଅଶାନ୍ତି, ଆପଣଙ୍କର ବିରକ୍ତି ଭାବ, ଆପଣଙ୍କର ଫାଇନାନ୍ସିଆଲ ଲସେସ୍ ଇତ୍ୟାଦି ଆରମ୍ଭ ହେଇଯାଇଥାଏ ଯଦି ଆପଣଙ୍କର ଏଣ୍ଟ୍ରି ପଏଣ୍ଟଟା ମେନ୍ ଆପଣଙ୍କର ଠିକ୍ ନଥାଏ। ତେବେ ମ୍ୟାଡ଼ାମ, ମୁଁ ଏଇଠି ଗୋଟେ କାମ କରୁଛି, ମୁଁ ଆପଣଙ୍କର ଏଇଟାକୁ, ମୁଁ ଆପଣଙ୍କର ତ ଅଲଗା ଏଣ୍ଟ୍ରାନ୍ସ ରହିଛି ବୋଲି କହୁଛନ୍ତି, ମୁଁ ଏଇଠି ଆପଣଙ୍କର ଏଇ ଏଣ୍ଟ୍ରାନ୍ସଟାକୁ ମୁଁ ଆପଣଙ୍କର କ୍ଲୋଜ୍ କରିକି ଦେଖୁଛି ଯେ ଆପଣଙ୍କର ଏଇ ଏଣ୍ଟ୍ରାନ୍ସ ଦ୍ୱାରା ଆପଣଙ୍କର ଘରର ନେଗେଟିଭ ଏନର୍ଜି ରହୁଛି ନା ଆପଣଙ୍କର ସିଡ଼ିର କୌଣସି ପ୍ରକାର ରହୁଛି।
ଆଜ୍ଞା
ମୋତେ ଲାଗୁଛି ଆପଣଙ୍କର ସିଡ଼ି ସାମ୍ନା ପଟ କବାଟଟାକୁ ବନ୍ଦ କରିଦେଲେ ଆପଣଙ୍କର ଯେତିକି ପ୍ରୋବ୍ଲେମ ରହୁଛି ଲାଇଫରେ ତାହା ଆପଣଙ୍କର ନିଶ୍ଚିନ୍ତ ଭାବରେ ଠିକ୍ ହେଇଯିବ। ମୁଁ ଏବେ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ତ ଏଇଟା କ୍ଲୋଜ୍ କରିଦେଲି। ଏବେ ଆସନ୍ତୁ ଦେଖିବା ସିଡ଼ିର ଆପଣଙ୍କର କେମିତି ରହୁଛି ଏନର୍ଜି ଲେବୁଲ। ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆପଣଙ୍କର ପଜିଟିଭ ଏନର୍ଜି ଏଇଠି ଆସିଗଲା, ଯାହାଦ୍ୱାରା କି ଆପଣଙ୍କର ଇମ୍ପ୍ରୁଭମେଣ୍ଟ ଯେତିକି ହବା କଥା ଏବେ ଠିକ୍ ଠାକ୍ ଇମ୍ପ୍ରୁଭମେଣ୍ଟ ହେଇପାରିବ। ତେବେ ଏବେ ତ ମ୍ୟାଡ଼ାମ ଆମେ ଆପଣଙ୍କର ସିଡ଼ି ଦେଖିଦେଲୁ।
ଆଜ୍ଞା
ମୁଁ ଏଇଠି ଆପଣଙ୍କର ଦେଖିବାକୁ ପାଉଛି ଆପଣଙ୍କର ସିଡ଼ି ତଳେ ଆପଣଙ୍କର କୁଲା ରଖିଛନ୍ତି। ଆଉ ଗୋଟେ କଥା ହେଲା, ସିଡ଼ି ତଳେ ମଧ୍ୟ ଆପଣଙ୍କର ରଖିଛନ୍ତି ଶିଳ। ଶିଳ ଆଉ କୁଲା ଏଇ ଦିଟା ଆପଣଙ୍କର ଲକ୍ଷ୍ମୀଙ୍କର ଜିନିଷ ବୋଲି ମନାଯାଇଥାଏ। ତେଣୁ ଶିଳ ଆଉ କୁଲା ଏଇ ଦିଟା ଆପଣଙ୍କର ସିଡ଼ି ତଳେ ରଖନ୍ତୁ ନାହିଁ, ଯୋଉଟାକି ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଅବନତି କରେଇବା ସହିତ ଇମ୍ପ୍ରୁଭମେଣ୍ଟ ମଧ୍ୟ କମେଇ ଦେଇଥାଏ। କାହିଁକିନା ଆମେ ସିଡ଼ି ଉପରେ ପାହାଚ ଚଢ଼ି ଚଢ଼ି ଯାଉଛୁ, ପାଦ ଆମର ତା ତଳେ ରହୁଛି। ଆପଣଙ୍କର ଶିଳ ଏବଂ କୁଲା ଉପରେ କେବେ ହେଲେ ପାଦ ବାଜିବା କଥା ନୁହେଁ।
ଆଜ୍ଞା
ତେଣୁ ଆପଣଙ୍କର ଏଇ ଯୋଉ ଶିଳ, କୁଲା ଏବଂ ଚକି ଆପଣଙ୍କର ଯୋଉ ରଖିଛନ୍ତି, ଏଇଟାକୁ ନେଇକି ଆପଣଙ୍କର ଘରର ଉତ୍ତର ଦିଗ ଆଡ଼େ ଯଦି ଆପଣଙ୍କର ରଖୁଛନ୍ତି, ସେଇଥିରେ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଉନ୍ନତି ସହିତ ଆପଣଙ୍କର ପିଲାମାନଙ୍କର ଉନ୍ନତି, ଆପଣଙ୍କର ମାନସିକ ସ୍ଥିରତା ଇତ୍ୟାଦି ଆପଣଙ୍କର ବଢ଼ି ବଢ଼ି ଚାଲିଥାଏ।
ଆଜ୍ଞା
ଏବେ ମ୍ୟାଡ଼ାମ ଆମେ ତ ଦେଖିନେବା ଆପଣଙ୍କର ଭିତରେ, ଘର ଭିତରେ ଆପଣ ଯୋଉ ପଶୁଛେ, ଆପଣଙ୍କର ଏଣ୍ଟ୍ରି ଆପଣଙ୍କର କେମିତି କ'ଣ ରହୁଛି, ଆପଣଙ୍କର ଏନର୍ଜି ଲେବୁଲ, ଘର ଭିତର ଏନର୍ଜି ଲେବୁଲ ଆପଣଙ୍କର କ'ଣ କହୁଛି।
ଆଜ୍ଞା ଆଜ୍ଞା।
ଏବେ ମ୍ୟାଡ଼ାମ, ମୁଁ ଆପଣଙ୍କର ଏଇଟା ତ ଆପଣଙ୍କର ଏଣ୍ଟ୍ରି ପଏଣ୍ଟଟା ରହୁଛି। ମୁଁ ଏଇପଟ ଦେଇ ଆଗ ଦେଖିଦିଏ ଆପଣଙ୍କର ଘରର ଭିତରଟା ଆପଣଙ୍କର କ'ଣ କେମିତି ରହୁଛି।
ଆଜ୍ଞା।
ଦେଖନ୍ତୁ, ଆପଣଙ୍କର ଘରର ଏଇଠି ଆପଣଙ୍କର ପଜିଟିଭ ଏନର୍ଜି ରହୁଛି। ଏଇଟା ଆପଣଙ୍କର ପଜିଟିଭ ଏନର୍ଜି ଯେହେତୁ ରହୁଛି, ଏଇଟା ଆପଣଙ୍କର ନିଶ୍ଚିନ୍ତ ଭାବରେ ଠିକ୍ ଅଛି। ଏଇଟା ବୋଧେ ଆପଣଙ୍କର ଆଉ ଗୋଟେ ବାହାରକୁ ଯିବା କବାଟଟା ନାଇଁ, ଆପଣଙ୍କର ବାହାରକୁ ଆପଣଙ୍କର ସେଇ କବାଟଟାକୁ, ସିଡ଼ି ସାମ୍ନା କବାଟଟାକୁ ଆପଣଙ୍କର ବନ୍ଦ କରିକି ଏଇ ବାହାର ପଟ କବାଟଟାକୁ ଆପଣଙ୍କର ୟୁଜ୍ କରନ୍ତୁ, ଯୋଉଟାକି ଆପଣଙ୍କର ପଜିଟିଭ ଏନର୍ଜି ଦେବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦଉଛି ଏଇଟା ଆପଣଙ୍କର ପଜିଟିଭ ଏନର୍ଜି କେମିତି ଦଉଛି। ମୁଁ ଏଇଠି ଆପଣଙ୍କର ଦେଖେଇ ଦଉଛି, ଆପଣ ମାର୍କ କରନ୍ତୁ। ଏଇଠି ଆପଣଙ୍କର ପଜିଟିଭ ଏନର୍ଜି ରହୁଛି, ଯାହାଦ୍ୱାରା କି ଆପଣଙ୍କର ଘର ଭିତରେ ଆପଣଙ୍କର ସମସ୍ତଙ୍କ ସହିତ ସଦ୍ଭାବନା ରହିବ, ମିତ୍ରଭାବ ରହିବ, ଆର୍ଥିକ କ୍ଷେତ୍ରରେ ଉନ୍ନତି ରହିବ ଇତ୍ୟାଦି ଆପଣଙ୍କର ଗ୍ରୋଥ ହେଇଥାଏ। ତେଣୁ ଟ୍ରାଏ କରିବେ ଏଇ କବାଟଟାକୁ ଖୋଲା ରଖିବା ପାଇଁ। ଏଇ କବାଟଟା ଆପଣଙ୍କର ଯେତେ ଦୂର ଖୋଲା ରହିବ, ସେତେ ଦୂର ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଉନ୍ନତି ମଧ୍ୟ କରେଇ ପାରିବ। ମ୍ୟାଡ଼ାମ, ଏଇଟା ତ ଆପଣଙ୍କର ଡ୍ରଇଂ ରୁମ୍। ଡ୍ରଇଂ ରୁମ୍ରେ ତ ଆପଣଙ୍କର ସୋଫା, ଆପଣଙ୍କର ଟେବୁଲ ବହୁତ ସୁନ୍ଦର ସୁନ୍ଦର ଜାଗାରେ ରହିଛି। ମାତ୍ର ଆପଣଙ୍କର କ'ଣ ହେଇଛି, ଡ୍ରଇଂ ରୁମ୍ରେ ଆପଣଙ୍କର ପଶୁ ପଶୁ ମେନ୍ ଘଣ୍ଟାଟା, ଆପଣଙ୍କର ଘଣ୍ଟାଟା ସବୁବେଳେ ପାଇଁ ଟ୍ରାଏ କରିବେ ପୂର୍ବ ଦିଗ କାନ୍ଥରେ ରଖିବା ପାଇଁ। ହେଲେ କୌଣସି ପ୍ରକାର କାର୍ଯ୍ୟ ଆପଣଙ୍କର ବିଳମ୍ବରେ ହେବ ନାହିଁ। ସମୟାନୁବର୍ତ୍ତିତାଟା ଆପଣଙ୍କର ଡେଭଲପ୍ ହେଇଥାଏ। ଆପଣଙ୍କର ଯେଉଁ ପିଲାମାନଙ୍କର ପାଠପଢ଼ା ପିଲାମାନେ ମଧ୍ୟ ଆପଣଙ୍କର କିଛି ଅଛନ୍ତି, ସମୟାନୁବର୍ତ୍ତିତା ହୋଇଥାଏ, ସବୁ କାର୍ଯ୍ୟ ଆପଣଙ୍କର ଠିକ୍ ଠିକ୍ ସମୟରେ ଚାଲିଥାଏ। ତେଣୁ ଚେଷ୍ଟା କରନ୍ତୁ ଏଇ ଯେଉଁ ଘଣ୍ଟାଟା ଆପଣଙ୍କର ଏଇଠି ରହିଛି, ଏଇଟା ଆପଣଙ୍କର ପୂର୍ବ ଦିଗ କାନ୍ଥକୁ ନେଇ ଆସିବା ପାଇଁ, ଏବଂ ସେଇଟା ଆପଣଙ୍କର ଦେଖିବେ ଆହୁରି କେତେ ସୁନ୍ଦର ଆପଣଙ୍କର ଗ୍ରୋଥ ହେବ ଲାଇଫରେ, ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିଯିବ, ସବୁ କ୍ଷେତ୍ରରେ ଉନ୍ନତି ଆସିଯିବ, କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି ଆସିଯିବ। ସେ ଘଣ୍ଟାଟାକୁ ଆପଣ ଆଗ ଏଇଟା ଚେଞ୍ଜ କରନ୍ତୁ, କାହିଁକିନା ଘଣ୍ଟା ଏଇ ଦିଗରେ ରହିଲା ଆପଣଙ୍କର ମାନସିକ କ୍ଷେତ୍ରରେ ଦୁଶ୍ଚିନ୍ତାଟା ବୃଦ୍ଧି କରେଇ ଦେଇଥାଏ। ଆପଣଙ୍କର ସବୁବେଳେ ପାଇଁ ଆପଣଙ୍କର ମାନସିକ ଦୁଶ୍ଚିନ୍ତା ଯୋଗୁଁ ଆପଣଙ୍କୁ ଚିଡ଼ଚିଡ଼ା ଲାଗିବା, ଅଶାନ୍ତି ବଢ଼ିଯିବା ଇତ୍ୟାଦି ମଧ୍ୟ ଆରମ୍ଭ ହୋଇଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଘରେ ଯଦି ଘଣ୍ଟା ମଧ୍ୟ ରଖୁଛନ୍ତି, ଟ୍ରାଏ କରନ୍ତୁ ପୂର୍ବ ଦିଗ କାନ୍ଥରେ ଲକ୍ଷ୍ୟ କରିକି ଘଣ୍ଟାଟା ରଖିବା ପାଇଁ। ପୂର୍ବ ଦିଗ କାନ୍ଥରେ ଘଣ୍ଟା ଯଦି ରହୁଛି, ପିଲାଙ୍କର ଏଜୁକେସନରେ ସେଇଟା ହେଲ୍ପ କରିବା ସହିତ କର୍ମକ୍ଷେତ୍ରରେ ଉନ୍ନତି କରିବା ସହିତ ସମୟାନୁବର୍ତ୍ତିତାଟା ବଢ଼େଇଥାଏ। ଏବଂ ସବୁବେଳେ ଟ୍ରାଏ କରନ୍ତୁ ଡ୍ରଇଂ ରୁମ୍ରେ ଫାଷ୍ଟ ଆପଣଙ୍କର ଘଣ୍ଟା ରଖିବା ପାଇଁ, କାହିଁକିନା ଯେତେବେଳକୁ ଜଣେ ଏଣ୍ଟ୍ରି କରୁଛନ୍ତି ଆପଣଙ୍କ ଘରକୁ, ସମୟ ଦେଖିକି ଯଦି ଏଣ୍ଟ୍ରି କରୁଛନ୍ତି, ସେଇଟା ନିଶ୍ଚିନ୍ତ ଭାବରେ ଆପଣଙ୍କର ସହିତ ତାଙ୍କର ମିତ୍ର ଭାବ ମଧ୍ୟ ପରିପ୍ରକାଶ ପାଇଥାଏ। ତେବେ ମ୍ୟାଡ଼ାମ, ଆମେ ତ ଆପଣଙ୍କର ଡ୍ରଇଂ ରୁମ୍ ଦେଖିଦେଲୁ, ଏବେ ଆସନ୍ତୁ ଦେଖି ନେବା ଆପଣଙ୍କ ଘରର ରୋଷେଇ ଘର ଆପଣଙ୍କର ଠିକ ଜାଗାରେ ଅବସ୍ଥିତ ନା ନାହାନ୍ତି।
ଆଜ୍ଞା।
ତେବେ ମ୍ୟାଡ଼ାମ, ମୁଁ ଏବେ ଆପଣଙ୍କର ଦେଖିବା ପାଉଛି ରୋଷେଇ ଘର ଭିତରକୁ ଯିବା ପୂର୍ବରୁ ଆପଣଙ୍କର ଏଇଠି ଗୋଟେ ରିଙ୍ଗ ବେଲ୍ ଗୋଟେ ଲଗେଇଛନ୍ତି, ଯୋଉଟାକି ଦର୍ଶକ ବନ୍ଧୁ ମୁଁ ସବୁବେଳେ ଆପଣଙ୍କୁ କୁହେ କବାଟର ମେନ୍ ଡୋର୍ ପାଖରେ ଏଇ ବେଲ୍ ନ ଲଗେଇକି ଆପଣଙ୍କର ମିଡ୍ରେ ଲଗାନ୍ତୁ, ଯୋଉଟାକି ଆପଣଙ୍କର ଇମ୍ପ୍ରୁଭମେଣ୍ଟରେ ବହୁତ ସହାୟକ ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଏହାର ଆପଣଙ୍କର ପୋଜିସନ କେମିତି ରହୁଛି, କାହିଁକିନା ଏଇଟା ଆପଣଙ୍କର ଘରର ଠିକ୍ ମିଡ୍ରେ ରହିଛି, ଯୋଉଟାକି ଆପଣଙ୍କର ଏନର୍ଜି ଲେବୁଲ ବଢ଼ିବାରେ ହେଲ୍ପ କରିଥାଏ। ମୁଁ ତ କହୁଛି ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିଦିଅନ୍ତୁ। ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କର ଘରର ଏଇ ଯୋଉ ରିଙ୍ଗ ବେଲ୍ଟା ଆପଣଙ୍କର ବହୁତ ସୁନ୍ଦର ଭାବରେ ରହିଛି, ଯୋଉଟାକି ଆପଣଙ୍କର ଘରର ଏନର୍ଜି ଲେବୁଲ ବଢ଼ିବାକୁ ବହୁତ ହେଲ୍ପ କରିଥାଏ। ପିଲାମାନଙ୍କର ଏକାଗ୍ର ଚିତ୍ତ ଏବଂ ତାଙ୍କର ସମସ୍ତଙ୍କ ସହିତ ଭାଇ ଭଉଣୀମାନଙ୍କର ସହିତ ସଦ୍ଭାବ ମିଳିତ ଭାବରେ ରହିଥାଏ। ଏଇଟା ଆପଣ ବହୁତ ସୁନ୍ଦର ଭାବରେ ଲଗେଇଛନ୍ତି, ଏଇଟା ବହୁତ ବଢ଼ିଆ, ଏଇଟା ବ୍ଲେସିଂ ରିଙ୍ଗ ବେଲ୍ ବୋଲି କୁହାଯାଏ, ଯୋଉଟାକି ଆପଣଙ୍କର ବ୍ଲେସିଂ ରହିଥାଏ ସମସ୍ତଙ୍କ ଉପରେ। ଏବେ ଆସନ୍ତୁ ଦେଖିନେବା ଆପଣଙ୍କର କିଚେନ ଘର କେମିତି ରହୁଛି। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଘରର ମିଡ୍ରେ ଆପଣଙ୍କର ଏହି ବେଲ୍ ଆପଣଙ୍କର ୟୁଜ୍ କରିପାରିବେ।
ଆଜ୍ଞା।
ଯଦି ଆପଣଙ୍କର କୌଣସି ଭାତୃ ବିବାଦ ଲାଗିକି ରହୁଛି, ଜମିବାଡ଼ି ସମ୍ବନ୍ଧୀୟ ବିବାଦ ଲାଗିକି ରହୁଛି, ଅଶାନ୍ତି ଘରେ ଲାଗିକି ରହୁଛି, ଏଇ ରିଙ୍ଗ ବେଲ୍ଟା ଆପଣଙ୍କର ବହୁତ ସହାୟକ ମଧ୍ୟ ହୋଇଥାଏ। ମାତ୍ର ଆପଣଙ୍କର ଘରର ମିଡ୍ରେ ଏଇଟା ସବୁବେଳେ ଲଗେଇବେ। ତ ମ୍ୟାଡ଼ାମ, ଆମେ ଦେଖିନେବା ଆପଣଙ୍କର ରୋଷେଇ ଘର। ରୋଷେଇ ଘର ତ ଆପଣଙ୍କର ଇଷ୍ଟ ଡିରେକ୍ସନରେ ରହୁଛି।
ଆଜ୍ଞା।
ଇଷ୍ଟ ଡିରେକ୍ସନରେ ରୋଷେଇ ଘର ଚଳିବ ଆପଣଙ୍କର। ସାଉଥ ଇଷ୍ଟରେ ଆକ୍ଚୁଆଲି ଅଗ୍ନିକୋଣରେ ରହିବା କଥା, ମାତ୍ର ଆପଣଙ୍କର ଇଷ୍ଟ ଡିରେକ୍ସନରେ ରହୁଛି, ଚଳିବ ନିଶ୍ଚିନ୍ତ ଭାବରେ, କିଛି ଅସୁବିଧା ନାହିଁ ମଧ୍ୟ ଇଷ୍ଟ ଡିରେକ୍ସନ ରୋଷେଇ ଘର।
ଆଜ୍ଞା। ଆଜ୍ଞା।
ଏବଂ ରୋଷେଇ ମଧ୍ୟ ପୂର୍ବ ମୁହାଁ ହେଇକି କରୁଛନ୍ତି ଆପଣ, ସେଇଟା ବହୁତ ଭଲ କଥା।
ଆଜ୍ଞା।
ରୋଷେଇ ଯେତେବେଳକୁ ଆପଣ କରୁଛନ୍ତି, ସବୁବେଳେ ପୂର୍ବ ମୁହାଁ ହେଇକି ରୋଷେଇ କଲେ ଆପଣଙ୍କର ଏନର୍ଜି ଲେବୁଲ ଭଲ ଥାଏ, ଆପଣଙ୍କର ମାଇଣ୍ଡ ମଧ୍ୟ ସ୍ଥିର ଥାଏ, ଖାଦ୍ୟ ହଜମ ହେବାରେ ମଧ୍ୟ ସହାୟକ ହୋଇଥାଏ।
ଆଜ୍ଞା।
ଏହିସବୁ ଦୃଷ୍ଟିରୁ ରୋଷେଇଟା ଆପଣଙ୍କର ପୂର୍ବ ଦିଗକୁ ମୁହଁ କରିକି ରୋଷେଇ କରିବା ଉଚିତ। ତେବେ ପୂର୍ବ ଦିଗକୁ ରୋଷେଇ କରି ମୁହଁ କରିକି ଯଦି ଆପଣଙ୍କର ରୋଷେଇ କରୁଛନ୍ତି, ଏନର୍ଜି ଲେବୁଲ କେମିତି କ'ଣ ରହୁଛି ଦେଖନ୍ତୁ। ଆପଣଙ୍କର ଏଇଠି ଏନର୍ଜି ଲେବୁଲ ବହୁତ ବଢ଼ିଆ ସେ ରହୁଛି, ଯୋଉଟାକି ଆପଣଙ୍କର ଖାଦ୍ୟ ହଜମ ହେବାରେ ସହାୟକ ହେବା ସହିତ ଆପଣଙ୍କର କାର୍ଯ୍ୟ କରିବାର ଇଚ୍ଛା ଶକ୍ତି ଏବଂ ରୋଷେଇ ଆପଣଙ୍କର ବହୁତ ସୁନ୍ଦର ଭାବରେ ରୋଷେଇ, ଟେଷ୍ଟି ଟେଷ୍ଟି ରୋଷେଇ ମଧ୍ୟ ତିଆରି ହେଇଥାଏ ଯଦି ଆପଣଙ୍କର ପୂର୍ବ ଦିଗକୁ ମୁହଁ କରିକି ରୋଷେଇ କରୁଛନ୍ତି। ମ୍ୟାଡ଼ାମ, ମୁଁ ଏଇଠି ଆପଣଙ୍କର ଗୋଟେ ପ୍ରୋବ୍ଲେମ ଦେଖିଲି, ଘରର ଏଇ ଯୋଉ ରୋଷେଇ ଘରର ଅଗ୍ନିକୋଣରେ ଆପଣଙ୍କର ୱାଶ ବେସିନଟା ରହିଯାଇଛି। ସେଇଠି ଆପଣଙ୍କର ବାସନକୁସନ ସଫା କରୁଛନ୍ତି, ପାଣି ମଧ୍ୟ ଆପଣଙ୍କର ଡ୍ରପ୍ ଡ୍ରପ୍ ହେଇକି ସେଇଠୁ ମଧ୍ୟ ସବୁବେଳେ ପାଇଁ ପଡୁଛି। ତେଣୁ ଏଇ ଜାଗାରେ ଆପଣଙ୍କର ଅଗ୍ନିକୋଣଟା ଆପଣଙ୍କର ସବୁବେଳେ ପାଇଁ ପ୍ରଜ୍ୱଳିତ ହେବା କଥା, ସେଇଠି ଆପଣଙ୍କର ନିଆଁଟା ଜଳିକି ରହିବା କଥା। ମାତ୍ର ସେଇ ଜାଗାରେ ଯଦି ଆପଣଙ୍କର ପାଣି ପଡ଼ିଯାଉଛି, ଅଗ୍ନି ପାଣି ଦିଟା ଯାକ ଆପଣଙ୍କର ବିପରୀତ। ସେଇ ଜାଗାରେ ଯଦି ଆପଣଙ୍କର ପାଣି ପଡ଼ିକି ସେଇଟା ଥଣ୍ଡା ହେଇଯାଉଛି, ସେଇଟା ଆପଣଙ୍କର ଉନ୍ନତିରେ ବାଧାବିଘ୍ନ ମଧ୍ୟ ସୃଷ୍ଟି କରିଥାଏ। ଏଇଠି ମୁଁ ଦେଖେଇ ଦଉଛି, ଦେଖନ୍ତୁ ଏଇଠି ଆପଣଙ୍କର ଏଇଟା ଦେଖନ୍ତୁ ଅଗ୍ନିକୋଣରେ ରହିଗଲା ଆପଣଙ୍କ ଯେହେତୁ ୱାଶ ବେସିନଟା ରହିଲା, ସେଇଟା ଆପଣଙ୍କର ବାଧାବିଘ୍ନରେ ସୃଷ୍ଟି କରିବାରେ ସହାୟକ ହେଉଛି। ଏଇ ଜାଗାରେ ୱାଶ ବେସିନ ଥିଲେ ମ୍ୟାରେଜରେ ପିଲାଙ୍କର ଡିଲେ ହେବା, ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଅବନତି ଧୀରେ ଧୀରେ ହେଇଯିବା, ମାନସିକ ଅଶାନ୍ତି ଦେଖାଦେବା ଇତ୍ୟାଦି ମଧ୍ୟ ହେଇଥାଏ। ତେବେ ମୁଁ ଏଇଠି ଆପଣଙ୍କୁ କିଛି ଖର୍ଚ୍ଚାନ୍ତ ବେଶୀ କରିବାକୁ ଚାହୁଁନି। ଏଇଟା ତ ମୁଁ କହିବିନି କେବେ ହେଲେ ଭାଙ୍ଗିକି ଏଇଟାକୁ ନେକ୍ସଟ କୋଉଠି ନେଇକି କରନ୍ତୁ ଇତ୍ୟାଦି, ମୁଁ ଆପଣଙ୍କୁ କିଛି ମଧ୍ୟ କହିବିନି। କେବଳ ଏଇଠି ଆପଣଙ୍କୁ ଗୋଟେ ମୁଁ ଏଇଠି ସଲ୍ୟୁସନ ଆପଣଙ୍କୁ କହିପାରିବି। ଆପଣଙ୍କର ଗୋଟେ ଲୁଣ ବାଉଲ, ଗୋଟେ ବାଉଲରେ ଆପଣଙ୍କର କିଛି ଲୁଣ ନେଇକି ଯଦି ସେଇଠି ଆପଣଙ୍କର ପାଖରେ ରଖି ଦଉଛନ୍ତି, କିମ୍ବା ସେଇଠି ଆପଣଙ୍କର ଗୋଟେ ରେଡ୍ ଲାଇଟ୍, ଆପଣଙ୍କର ରେଡ୍ ଲାଇଟ୍ ଗୋଟେ ମିଳେ, ଆପଣଙ୍କ ଛୋଟ ରେଡ୍ ଲାଇଟ୍ ଗୋଟେ ସେଇଠି ଆପଣଙ୍କର ଜଳେଇକି ରଖେଇ ପାରୁଛନ୍ତି, ସେଇଟା ଆପଣଙ୍କର ଏନର୍ଜି ଲେବୁଲ ବଢ଼େଇବାରେ ହେଲ୍ପ କରିଥାଏ।
ଆଜ୍ଞା। ଆଜ୍ଞା।
ରେଡ୍ ଲାଇଟ୍ ତ ଆପଣଙ୍କୁ ପୁଣି କନେକ୍ସନ ନେବାକୁ ପଡ଼ିବ, ଇଲେକ୍ଟ୍ରିକ୍ କନେକ୍ସନ ନେବାକୁ ପଡ଼ିବ। ମୁଁ ଏଇଠି ଆପଣଙ୍କର ଲୁଣ ଲଗେଇକି ଦେଖେଇ ଦଉଛି। ଆପଣ କାଇଣ୍ଡଲି ଟିକେ ଲୁଣ ଟିକେ ସେଇଠି ନେଇକି ଟିକେ ରଖନ୍ତୁ, ମୁଁ ଟିକେ ଦେଖିଦିଏ ଆପଣଙ୍କର କେମିତି ଏନର୍ଜି ଲେବୁଲ ସେଠି ଠିକ୍ ଠାକ୍ ରହୁଛି ନା ନାହିଁ।
ଆଜ୍ଞା। ଆଜ୍ଞା।
ମ୍ୟାଡ଼ାମ, ଆପଣ ତ ଲୁଣ ରଖିଦେଲେ, ଏବେ ଆମେ ଦେଖି ନେବା। ଆପଣଙ୍କ ତ ଇଏ ଆଗରୁ ଦେଖିଥିଲେ ଏନର୍ଜି ଲେବୁଲ ବିଲକୁଲ ଖୋଲୁନି।
ଆଜ୍ଞା। ଆଜ୍ଞା।
ଏବେ ଆସନ୍ତୁ ଦେଖି ନେବା ଲୁଣ ରଖିଲା ପରେ ଏନର୍ଜି ଲେବୁଲ ଆପଣଙ୍କର କେମିତି ରହୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଲୁଣ ରଖିଲା ପରେ ଆପଣଙ୍କର ଏନର୍ଜି ଲେବୁଲ କେତେ ସୁନ୍ଦର ଭାବରେ ଖୋଲି ଯାଉଛି। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କ ଆଗରେ ମଧ୍ୟ ଏଇଟାକୁ ଆପଣଙ୍କର ପୁଣି ସାଇଡ୍ କରିକି ଏଇଠି ଆପଣଙ୍କର ରଖିଦଉଛି। ଏଇଠି ପୁଣି ଆମେ ମାପିବା। ଏଇଠି ଦେଖନ୍ତୁ, ଏନର୍ଜି ଲେବୁଲ ଆପଣଙ୍କର ବିଲକୁଲ ପାଉନି। ନଚେତ ଆପଣ ପୁଣି ମୁଁ ଏଇଠି ଆପଣଙ୍କର ରଖୁଛି, ଏଇଠି ଚେକ୍ କରନ୍ତୁ ଆପଣ। ଦେଖନ୍ତୁ, ଆପଣଙ୍କର ଏଇଠି ଯଦି ଆପଣଙ୍କର ଲୁଣ ରଖୁଛନ୍ତି, ଏନର୍ଜି ଲେବୁଲ ଠିକଠାକ ରହିବ ଏବଂ ଆପଣଙ୍କର ଅଗ୍ନିକୋଣରେ ଯୋଉ ବାସ୍ତୁ ଦୋଷଟା ରହୁଛି ତାହା ମଧ୍ୟ ଆପଣଙ୍କର ଦୂରୀଭୂତ କରିଦେବ।
ଆଜ୍ଞା।
ଏବେ ଦର୍ଶକ ବନ୍ଧୁ, ଆମେ ତ ଦେଖିଦେଲେ ମ୍ୟାଡ଼ାମଙ୍କର ରୋଷେଇ ଘର ବିଷୟରେ। ଏବେ ଆସନ୍ତୁ ଦେଖି ନେବା ମ୍ୟାଡ଼ାମଙ୍କର ଠାକୁର ଘର ଆପଣଙ୍କର କେଉଁଠି ଅବସ୍ଥିତ ରହିଛନ୍ତି, ଠାକୁର ଘର ଏନର୍ଜି କେମିତି ରହୁଛନ୍ତି, ଠାକୁର ଘର ଦିଗ ଅନୁଯାୟୀ ଆପଣଙ୍କର ଠିକଠାକରେ ରହୁଛନ୍ତି କି ନାହିଁ।
ମ୍ୟାଡ଼ାମ୍, ଏଇଟା ମୋ ଠାକୁର ଘର, ଆପଣ ଆସନ୍ତୁ।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବଢ଼ିଆ ହେଇଛି ଠାକୁର ଘର ଆପଣଙ୍କର, ବହୁତ ସୁନ୍ଦର ଭାବରେ ସଜ୍ଜିତ କରି ରଖିଛନ୍ତି। ଦର୍ଶକ ବନ୍ଧୁ, ଏଇଠି ଆପଣଙ୍କର ମାର୍କ କରନ୍ତୁ, ମ୍ୟାଡ଼ାମଙ୍କର ଯୋଉ ଠିକ ଠାକୁର ଘରରେ ଆପଣଙ୍କର ରାମ ଦରବାର ରହିଛନ୍ତି। ମୁଁ ବାରମ୍ବାର କୁହେ ସବୁ ପ୍ରୋଗ୍ରାମରେ, ଆପଣଙ୍କର ଯେତେବେଳକୁ ହନୁମାନଙ୍କର ମୂର୍ତ୍ତି ରଖୁଛନ୍ତି, ରାମ ଦରବାର କରିକି ରଖନ୍ତୁ, ଯାହାଦ୍ୱାରା କି ଘରରେ ଆପଣଙ୍କର ଡିସିପ୍ଲିନ ଲାଇଫଟା ମେଣ୍ଟେନ୍ ହେବ। ଡିସିପ୍ଲିନ ଲାଇଫ ରହିଲେ ଆପଣଙ୍କର ସବୁ କାର୍ଯ୍ୟରେ ଉନ୍ନତି ମଧ୍ୟ କରିପାରିବେ। ଏଇଠି ଦେଖନ୍ତୁ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ସୀତାଙ୍କ ସହିତ ଆପଣଙ୍କର ପ୍ରଭୁ ହନୁମାନ ମଧ୍ୟ ରହୁଛନ୍ତି, ଯୋଉଟାକି ଆପଣଙ୍କର ଏଇଟା କୁହାଯାଏ ରାମ ଦରବାର। ତେବେ ମ୍ୟାଡ଼ାମ, ଆପଣଙ୍କର ଠାକୁର ଘର ତ ବହୁତ ସୁନ୍ଦର ଭାବରେ ରହିଛି, ଐଶାନ୍ୟ କୋଣରେ ଠାକୁର ଘର ରହିଛନ୍ତି। ବହୁତ ସୁନ୍ଦର ଭାବରେ ଐଶାନ୍ୟ କୋଣରେ ଯଦି ଠାକୁର ଘର ରହିଥାନ୍ତି, ଐଶାନ୍ୟ ବାସ୍ତୁ ଅନୁଯାୟୀ ଐଶାନ୍ୟ କୋଣଟା ଆପଣଙ୍କର ଠାକୁର ଘର ହେବା ଉଚିତ।
ଆଜ୍ଞା।
ନଚେତ୍ ବ୍ରହ୍ମସ୍ଥାନରୁ ମଧ୍ୟ ବେଳେବେଳେ ଠାକୁର ଘର ଯେଉଁମାନଙ୍କର ଅସୁବିଧା ଥାଏ, ବ୍ରହ୍ମସ୍ଥାନରେ ମଧ୍ୟ ଠାକୁର ଘର କରନ୍ତି।
ଆଜ୍ଞା।
ଆପଣଙ୍କର ଠିକ ଐଶାନ୍ୟ କୋଣରେ ଆପଣଙ୍କର ଠାକୁରଙ୍କର ଘର ମଧ୍ୟ ରହିଛନ୍ତି। ଏଇଠି ଆପଣଙ୍କର ମୁଁ ଦେଖେଇ ଦଉଛି, ଏନର୍ଜି ଲେବୁଲ ମଧ୍ୟ ବହୁତ ସୁନ୍ଦର ଭାବରେ ରହିଛି। ଶଙ୍ଖକୁ ମଧ୍ୟ ଆପଣଙ୍କର ସିଧା ରଖିକି ପାଣି ମଧ୍ୟ ତା ଭିତରେ ଦେଇ ଫୁଲ ମଧ୍ୟ ରଖିଛନ୍ତି।
ଢାଳ ମଧ୍ୟ ବସେଇଛନ୍ତି, ମାତ୍ର ଢାଳରେ ଆପଣଙ୍କର ଟିକେ ଫୁଲ ସେଇଠି ଦେଇଦେବେ, ଧଳା ଫୁଲ ହଉ ହଳଦିଆ ଫୁଲ ହଉ ସେଇଟା ଆପଣଙ୍କର ଦେଇଦେବେ, ଯୋଉଟାକି ଆପଣଙ୍କର ଆଗକୁ ଆହୁରି ଉନ୍ନତି କରିବାରେ ମଧ୍ୟ ହେଲ୍ପ କରିଥାଏ। ତେବେ ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଭାବରେ ଆପଣମାନେ ମଧ୍ୟ ଯେତେବେଳକୁ ଘର ବନଉଛନ୍ତି, ଘର ତିଆରି କରିନାହାନ୍ତି, ଘର ବନଉଛନ୍ତି, ଟ୍ରାଏ କରନ୍ତୁ ଐଶାନ୍ୟ କୋଣରେ ଠାକୁର ଘର କରିବା ପାଇଁ। ଯଦି ଐଶାନ୍ୟ କୋଣରେ ଠାକୁର ଘର ନ ହେଇପାରୁଛି, ଆପଣଙ୍କର ବ୍ରହ୍ମସ୍ଥାନରେ ମଧ୍ୟ ଠାକୁର ଘର ନେଇପାରିବେ। ତା ଛଡ଼ା ଘରରେ ଆପଣଙ୍କର ଗୋଟେ ରାମ ଦରବାର ଫଟୋ ଗୋଟେ ଲଗାନ୍ତୁ, ଯୋଉଟାକି ଆପଣଙ୍କର ଡିସିପ୍ଲିନ ଲାଇଫ ମେଣ୍ଟେନ କରିପାରିବ, ବାପା ମାଆଙ୍କ ପ୍ରତି ଭକ୍ତିଭାବ, ମନରେ ଆପଣଙ୍କର ଶ୍ରଦ୍ଧା ଭାବ ପିଲାମାନଙ୍କ ପ୍ରତି ଇତ୍ୟାଦି ମଧ୍ୟ ବହୁତ ସୁନ୍ଦର ଭାବରେ ରହିପାରିବ। ମ୍ୟାଡ଼ାମ, ଆମେ ତ ଆପଣଙ୍କର ତ ଠାକୁର ଘର ଦେଖିଦେଲୁ, ଠାକୁର ଘର ତ ବହୁତ ସୁନ୍ଦର ଭାବରେ ସାଜସଜ୍ଜା ମଧ୍ୟ ରହିଛନ୍ତି, ବହୁତ ବଢ଼ିଆ ମଧ୍ୟ ହେଇଛି। ତେବେ ଏବେ ଆସନ୍ତୁ ଦେଖିନେବା ଆପଣଙ୍କର ଡାଇନିଂ ସ୍ପେସ୍, ପିଲାମାନଙ୍କ ରୁମ୍, ଆପଣଙ୍କର ମାଷ୍ଟର ବେଡରୁମ୍ ଇତ୍ୟାଦି ଆମେ ଦେଖିନେବା।
ଆଜ୍ଞା। ମ୍ୟାଡ଼ାମ୍, ମୋର ଏଇନା ଡାଇନିଂ।
ଆଜ୍ଞା, ନିଶ୍ଚିତ ଭାବରେ ଡାଇନିଂ ସ୍ପେସ୍ ମଧ୍ୟ ଆପଣଙ୍କର ବହୁତ ବଢ଼ିଆ ରହିଛି। ଦେଖିଦେବା ଡାଇନିଂ ସ୍ପେସ୍ର ଏନର୍ଜି ଲେବୁଲ୍ କେମିତି ରହୁଛି। ଡାଇନିଂ ସ୍ପେସ୍ରେ ଆପଣଙ୍କର ଏନର୍ଜି ଲେବୁଲ୍ ବହୁତ ଭଲ ରହୁଛି। ଏଇଟା ଆପଣଙ୍କର ଡାଇନିଂ ରୁମ୍ଟା ମଧ୍ୟ ଆପଣଙ୍କର ଯେକୌଣସି ଡିସିସନ୍ ନେବେ ଏଇଠି ବସିକି ମଧ୍ୟ ଆପଣ ଡିସିସନ୍ ଯଦି ନେଉଛନ୍ତି, ଏଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିପାରିବ। ତେବେ ଦର୍ଶକ ବନ୍ଧୁ, ଏଇଠି ଆପଣଙ୍କର ମାର୍କ କରିପାରୁଥିବେ ମ୍ୟାଡ଼ାମଙ୍କର ଡାଇନିଂ ରୁମ୍ର ଆପଣଙ୍କର ଠିକ୍ ଉତ୍ତର ପଟ କାନ୍ଥରେ ଆପଣଙ୍କର ମିରରଟା ରହିଛି, ଯେଉଁଟାକି ଆପଣଙ୍କର ନେକ୍ସଟ ଜେନେରେସନ୍ ପୁଅ ଯଦି ଅଛି ଆପଣଙ୍କର, ତାର ଇମ୍ପ୍ରୁଭମେଣ୍ଟରେ ଏଇଟା ବହୁତ ସହାୟକ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣ ସବୁବେଳେ ଟ୍ରାଏ କରନ୍ତୁ ଆପଣଙ୍କର ଡାଇନିଂ ସ୍ପେସ୍ର ଉତ୍ତର ଦିଗ କାନ୍ଥରେ ଆପଣଙ୍କର ମିରର ଲଗାଇବା ପାଇଁ, ଯେଉଁଟାକି ଆପଣଙ୍କର ନେକ୍ସଟ ଜେନେରେସନ୍ ପାଇଁ ବହୁତ ଏଇଟା ସୁନ୍ଦର ଭାବରେ ଡେଭଲପ୍ ମଧ୍ୟ ଆଗକୁ କରେଇଥାଏ। ତେଣୁ ଆପଣ ତ ଦେଖିଲେ ମ୍ୟାଡ଼ାମଙ୍କ ଘରେ ଉତ୍ତର ଦିଗରେ କେମିତି ଆପଣଙ୍କର ମିରର ରହିଛି, ସେମିତି ମଧ୍ୟ ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ ଯେତେବେଳେ ଘର ବନାଉଛନ୍ତି ଉତ୍ତର ଦିଗ କାନ୍ଥରେ ଆପଣଙ୍କର ମିରର ବନେଇବାକୁ।
ମ୍ୟାଡ଼ାମ୍, ଆସନ୍ତୁ, ଏଇଟା ମୋ ମାଷ୍ଟର ବେଡ଼ରୁମ୍।
ଆଜ୍ଞା, ନିଶ୍ଚିନ୍ତ ଭାବରେ ମ୍ୟାଡ଼ାମ, ଆପଣଙ୍କ ତ ମାଷ୍ଟର ବେଡରୁମ୍ ବହୁତ ବଢ଼ିଆ ରହିଛି। ତା ଛଡ଼ା ମାଷ୍ଟର ବେଡରୁମ୍ର ଦର୍ଶକ ବନ୍ଧୁ, ଏଇଠି ଦେଖନ୍ତୁ ମ୍ୟାଡ଼ାମଙ୍କର ମାଷ୍ଟର ବେଡରୁମ୍ ଆପଣଙ୍କର ସାଉଥ ୱେଷ୍ଟ କର୍ଣ୍ଣରରେ ରହିଛି, ଯୋଉଟାକି ଆପଣଙ୍କର ମୁରବୀମାନଙ୍କର ମାଷ୍ଟର ବେଡରୁମ୍ ଆପଣଙ୍କର ସବୁବେଳେ ନୈଋତ କୋଣରେ ରହିବା ଉଚିତ, ଯୋଉଟାକି ବହୁତ ବଢ଼ିଆ ପ୍ଲେସ୍ରେ ରହିଛି ସାଉଥ ୱେଷ୍ଟ କର୍ଣ୍ଣର। ତେଣୁ ଆପଣମାନେ ଯେତେବେଳକୁ ଘର ବନଉଛନ୍ତି ଟ୍ରାଏ କରନ୍ତୁ ମୁରବୀ କକ୍ଷ ଯେତେବେଳକୁ ବନଉଛନ୍ତି ସାଉଥ ୱେଷ୍ଟ କର୍ଣ୍ଣରରେ ଯୋଉଟା ବନେଇବାକୁ, ଯାହାଦ୍ୱାରା କି ମୁରବୀମାନଙ୍କର କଥା ସମସ୍ତେ ମାନିକି ଚଳନ୍ତି ଏବଂ ମୁରବୀ ମଧ୍ୟ ଘରର ସବୁ ଦାୟିତ୍ୱ କର୍ତ୍ତବ୍ୟର ସହ ପାଳନ କରିଥାନ୍ତି। ତେଣୁ ଏଇ ଘରଟା ତ ମ୍ୟାଡ଼ାମ ଆପଣଙ୍କର ସାଉଥ ୱେଷ୍ଟ କର୍ଣ୍ଣରରେ ରହିଛି, ଆପଣଙ୍କ ଘରର ସାଉଥ ୱେଷ୍ଟ କର୍ଣ୍ଣରରେ ଏଇ ରୁମ୍ଟା ଆପଣଙ୍କର ମାଷ୍ଟର ବେଡରୁମ୍ଟା ରହିଛି। ଏବେ ଦେଖିବେ ଦେବା ଆପଣଙ୍କର ଏନର୍ଜି ଲେବୁଲ କେମିତି ରହିଛି। ଏନର୍ଜି ଲେବୁଲ ତ ବହୁତ ସୁନ୍ଦର ଭାବରେ ରହିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏନର୍ଜି ଲେବୁଲ ମ୍ୟାଡ଼ାମଙ୍କର ସାଉଥ ୱେଷ୍ଟ କର୍ଣ୍ଣରରେ ଘର ଯେହେତୁ ଆପଣଙ୍କର ଏନର୍ଜି ଲେବୁଲ ବହୁତ ଷ୍ଟ୍ରଙ୍ଗ ଭାବରେ ରହିଛି। ତେବେ ମ୍ୟାଡ଼ାମ, ମୁଁ ତ ଆପଣଙ୍କର ଘର ଭିତରକୁ ଏବେ ଯାଉଛି। ଆପଣଙ୍କର ଏଇଟା ତ ଆପଣଙ୍କର ଖଟରେ ତ ଆପଣଙ୍କର ପୂର୍ବ ଦିଗ କାନ୍ଥକୁ ପୂର୍ବ ଦିଗକୁ ଆପଣଙ୍କର ମୁଣ୍ଡ କରିକି ମଧ୍ୟ ଶୋଉଛନ୍ତି, ଯୋଉଟାକି ବହୁତ ଭଲ। ସେଇଟା ଆପଣଙ୍କର ପିଲାଙ୍କର ମେମୋରି ପାୱାର ବଢ଼ିବା ସହିତ ଆପଣଙ୍କର ହେଲ୍ଥ ଗ୍ରାଉଣ୍ଡରୁ ଠିକଠାକ ରଖିଥାଏ।
ଆଜ୍ଞା।
ଦର୍ଶକ ବନ୍ଧୁ, ଯୋଉମାନଙ୍କର ହାର୍ଟ ପ୍ରୋବ୍ଲେମ ଅଛି ଟ୍ରାଏ କରିବେ ଆପଣଙ୍କର ପୂର୍ବ ଦିଗକୁ ସବୁବେଳେ ମୁଣ୍ଡ କରି ଶୋଇବା ପାଇଁ। ଯୋଉମାନଙ୍କର ହାର୍ଟ ପ୍ରୋବ୍ଲେମ ଅଛି ଦର୍ଶକ ବନ୍ଧୁ, ସବୁବେଳେ ଟ୍ରାଏ କରିବେ ପୂର୍ବ ଦିଗକୁ ଆପଣଙ୍କର ମୁଣ୍ଡ କରିକି ଶୋଇବା ପାଇଁ, ଯାହାଦ୍ୱାରା କି ଆପଣଙ୍କର ହାର୍ଟ ପ୍ରୋବ୍ଲେମ ଯଦି କିଛି ଥିବ ତାହା ଆପଣଙ୍କର ଦୂରୀଭୂତ ମଧ୍ୟ ରହିପାରିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ମ୍ୟାଡ଼ାମଙ୍କର ଆପଣଙ୍କର ଘରର ଆଲମିରା ପୋଜିସନ ଆପଣଙ୍କର କୋଉ ଦିଗକୁ ରହୁଛି। ମ୍ୟାଡ଼ାମ, ଏଇଠି ଆପଣଙ୍କର ଆଲମିରାଟା ଆପଣଙ୍କର ସବୁବେଳେ ଉତ୍ତର ଦିଗ କାନ୍ଥକୁ ଆପଣଙ୍କର ଆଲମିରା କାନ୍ଥଟା ରହିବା କଥା।
ଆଜ୍ଞା। ଆଜ୍ଞା।
ଏବଂ ଆପଣ ଯେତେବେଳକୁ ଟ୍ରାଞ୍ଜାକ୍ସନ କରୁଛନ୍ତି, କାହିଁକିନା ଆଲମିରାରେ ଆପଣଙ୍କର ଟଙ୍କା ପଇସା, ସୁନା ଗହଣା, ଜମି କାଗଜପତ୍ର ଇତ୍ୟାଦି ରଖୁଥିବେ, ସେଇଟା ଆପଣଙ୍କର ଉତ୍ତର ଦିଗକୁ ଯୋଉଟା ଯଦି ରହିବ ସେଇଟା ଆପଣଙ୍କର ସେଗୁଡ଼ାକ ଆହୁରି ଗ୍ରୋଥ ହେବାରେ ହେଲ୍ପ କରେ।
ଆଜ୍ଞା।
ତେଣୁ ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ଏନର୍ଜି ଲେବୁଲ ଦେଖେଇ ଦଉଛି। ଏଇଟା ତ ଆପଣଙ୍କର ଦକ୍ଷିଣ ଦିଗକୁ ଆପଣଙ୍କର ଆଲମିରାଟା ରହିଯାଇଛି, ଦକ୍ଷିଣ ଦିଗ କାନ୍ଥକୁ ମାର୍କ କରିକି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏବେ ଦେଖନ୍ତୁ ଆପଣଙ୍କର ଆଲମିରା ଏଇଠି ଆପଣଙ୍କର ନେଗେଟିଭ ଏନର୍ଜି ଦଉଛି। ଏଇଠି ମ୍ୟାଡ଼ାମ ଆପଣଙ୍କର ଆଲମିରାଟାକୁ ଟିକେ ନେଇ ଆସିବେ, ଉତ୍ତର ଦିଗକୁ ନେଇ ଆସିବେ। ଉତ୍ତର ଦିଗ କାନ୍ଥ ପାଖରେ ଆଲମିରାଟା ରହିଲେ ସେଇଟା ଆପଣଙ୍କର ଫାଇନାନ୍ସ ଦୃଷ୍ଟିକୋଣରୁ ସେଇଟା ଆପଣଙ୍କର ବହୁତ ସହାୟକ ହେଇପାରିବ।
ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ଆପଣ ମାର୍କ କରନ୍ତୁ ମ୍ୟାଡ଼ାମଙ୍କର ଏଇଠି ଗୋଟେ ବେଡରୁମରେ ସୁନ୍ଦର ଫଟୋ, ଫ୍ୟାମିଲି ଫଟୋ ଲଗା ହେଇଛି, ଯୋଉଟାକି ଆପଣଙ୍କର ବେଡରୁମରେ husband wife photo, family photo ଯଦି ଆପଣଙ୍କର ଜଏଣ୍ଟ ହେଇକି ରହିଥାଏ, ସେଇଟା ଆପଣଙ୍କର ଆଗକୁ ଉନ୍ନତି କରିବାରେ ହେଲ୍ପ କରିଥାଏ। ଫ୍ୟାମିଲି ଭିତରେ ବଣ୍ଡିଙ୍ଗଟା ବହୁତ ସୁନ୍ଦର ଭାବରେ ରଖିଥାଏ। ତେଣୁ ଆପଣ ବି ଯେତେବେଳକୁ ଘର ବନେଇଛନ୍ତି, ସୁନ୍ଦର ଘର ବନେଇଥିବେ, ନିଶ୍ଚିନ୍ତ ଭାବରେ ଘରର ସବୁ ଫ୍ୟାମିଲି ମେମ୍ବରଙ୍କର ଗୋଟେ ଫଟୋ ନେଇକି ଆପଣଙ୍କର ବାଇଣ୍ଡିଂ କରିକି ଆପଣଙ୍କର କାନ୍ଥରେ ଲଗାନ୍ତୁ, ଦେଖିବେ ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ହେଇପାରିବ। ପିଲାମାନଙ୍କ ସହିତ ସଦ୍ଭାବନା ମନୋଭାବ ଆପଣଙ୍କର ନିଶ୍ଚିନ୍ତ ଭାବରେ ରହିପାରିବ। ମ୍ୟାଡ଼ାମ, ଆମେ ତେବେ ଆପଣଙ୍କର ମାଷ୍ଟର ବେଡରୁମ୍ ଦେଖିଦେଲେ, ଏବେ ଆସନ୍ତୁ ଦେଖିନେବା ପିଲାମାନଙ୍କର ବେଡରୁମ୍ କେମିତି କ'ଣ ରହିଛି, ସେଇ ବିଷୟରେ ଆସନ୍ତୁ ଦେଖିନେବା।
ଆଜ୍ଞା। ଆଜ୍ଞା। ମ୍ୟାଡ଼ାମ୍, ଆସନ୍ତୁ, ଏ ପୁଅର ରୁମ୍ଟି ଦେଖନ୍ତୁ।
ଆଜ୍ଞା, ନିଶ୍ଚିତ ଭାବରେ ପୁଅର ବେଡରୁମ୍ ମ୍ୟାଡ଼ାମ ଆଗ ଦେଖିଦେବା, ତାର ଏନର୍ଜି ଲେବୁଲ ଆପଣଙ୍କର କେମିତି ରହିଛି।
ଆଜ୍ଞା।
ପୁଅର ବେଡରୁମ୍ ଆପଣଙ୍କର ଉତ୍ତର ଦିଗକୁ ରହିଛି, ଯୋଉଟାକି ପିଲାମାନଙ୍କର ବେଡରୁମ୍ ଉତ୍ତର ଦିଗକୁ ଯଦି ରହୁଛନ୍ତି, ଆପଣଙ୍କର କୌଣସି କମ୍ପିଟେଟିଭ ଏକ୍ଜାମ ପାଇଁ ପ୍ରିପେୟାର ହେଉଛନ୍ତି, ଭଲ ଗଭର୍ଣ୍ଣମେଣ୍ଟ ସେକ୍ଟର ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେଇ ସବୁ କ୍ଷେତ୍ରରେ ଉତ୍ତର ଦିଗ ବେଡରୁମ୍ଟା ଆପଣଙ୍କର ବହୁତ ସହାୟକ ହୋଇଥାଏ।
ଆଜ୍ଞା।
ମାତ୍ର ମ୍ୟାଡ଼ାମ, ମୁଁ ଏଇଠି ଆପଣଙ୍କର ଗୋଟେ ଜିନିଷ ମାର୍କ କଲି, ଆପଣଙ୍କର ପିଲାର ଏଇଟା ହେଉଛି ବେଡ୍, ବେଡ୍ରେ ଆପଣଙ୍କର ପଶ୍ଚିମ ଦିଗକୁ ପିଲା ମୁଣ୍ଡ କରିକି ଶୋଉଛି, ଯୋଉଟାକି ଆପଣଙ୍କର ସବୁବେଳେ ଦର୍ଶକ ବନ୍ଧୁ ଟ୍ରାଏ କରିବେ ପୂର୍ବ ଦିଗକୁ ନଚେତ୍ ଦକ୍ଷିଣ ଦିଗକୁ, ପୂର୍ବ ଦିଗ ନଚେତ୍ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବା ପାଇଁ। ଆପଣଙ୍କର ପିଲା ଯଦି ଆପଣଙ୍କର ଅନମ୍ୟାରେଡ୍ ଅଛନ୍ତି, ଟ୍ରାଏ କରିବେ ପୂର୍ବ ଦିଗକୁ ମୁଣ୍ଡ କରିକି ଶୋଇବା ପାଇଁ। ତେଣୁ ପୁଅକୁ କହିବେ ସବୁବେଳେ ପୂର୍ବ ଦିଗକୁ ମୁଣ୍ଡ କରିକି ଶୋଇବା ପାଇଁ।
ସେ ଏପଟୁ ମୁଣ୍ଡ କରି ଶୁଏ, ତକିଆଟା ପଡ଼ିଛି।
ଆଜ୍ଞା, ଆଚ୍ଛା, ଠିକ୍ ଅଛି। ତେବେ ଏଇଟା ଆପଣଙ୍କର ସବୁବେଳେ ପୂର୍ବ ଦିଗକୁ ମୁଣ୍ଡ କରି ଯଦି ଶୋଉଛନ୍ତି, ସେଇଟା ତାର ଇମ୍ପ୍ରୁଭମେଣ୍ଟରେ ମଧ୍ୟ ସହାୟକ ହୋଇପାରିବ। ଏଇଠି ମଧ୍ୟ ଆପଣଙ୍କର ଆଲମିରାଟା ମଧ୍ୟ ଦକ୍ଷିଣ ଦିଗରେ ରହିଛି।
ଆଜ୍ଞା।
ଏଇଟା ଆଲମିରାଟା ଦକ୍ଷିଣ ଦିଗରେ ରହିଲେ ଆପଣଙ୍କ ତ ମୁଁ ସେଇଠି ଦେଖେଇଲି ଏନର୍ଜି ଲେଭେଲ କେମିତି କମ୍ ହୁଏ।
ଆଜ୍ଞା।
ସବୁବେଳେ ଟ୍ରାଏ କରିବେ ୟା ଭିତରେ ଯଦି ପୁଅର ଝିଅର ଯଦି ସାର୍ଟିଫିକେଟ୍ କିଛି ରଖୁଛନ୍ତି, ତେବେ ଟ୍ରାଏ କରିବେ ପୂର୍ବ ଦିଗ କାନ୍ଥକୁ ଆଲମିରାଟା ରଖିବା ପାଇଁ, ଯଦି ପିଲାମାନଙ୍କ ପର୍ପଜରେ ଆପଣଙ୍କର ୟୁଜ୍ କରୁଛନ୍ତି।
ଆଜ୍ଞା।
ନଚେତ୍ ଏଥିରେ ଯଦି ଆପଣଙ୍କର ଫାଇନାନ୍ସ କ୍ଷେତ୍ରରେ ୟୁଜ୍ କରୁଛନ୍ତି, ପଇସା ପତ୍ର ସୁନା ଗହଣା ଆଦି ଆପଣଙ୍କର ରଖୁଛନ୍ତି, ତେବେ ଏଇଟାକୁ ଆପଣଙ୍କର ଉତ୍ତର ଦିଗ କାନ୍ଥ ସହିତ ଲଗେଇକି ରଖନ୍ତୁ ଏବଂ ଆପଣଙ୍କ ମୁହଁ ଟୁୱାର୍ଡସ୍ ଉତ୍ତର ଦିଗ ହେଇକି ଯେମିତି ରହିବ, ସେଇଟା ଆପଣଙ୍କର କ୍ଷେତ୍ରରେ ଇମ୍ପ୍ରୁଭମେଣ୍ଟ କରିବା ସହିତ ଆଗକୁ ମଧ୍ୟ ବଢେଇ ପାରିବ।
ଆଜ୍ଞା। ଆଜ୍ଞା।
ଏଇଠି ଆପଣଙ୍କର ଦର୍ଶକ ବନ୍ଧୁ ଦେଖନ୍ତୁ, ଏଇଠି ମ୍ୟାଡାମଙ୍କର ପୁଅର ଷ୍ଟଡି ରୁମରେ ରହିଛି ଘଣ୍ଟାଟା ପୂର୍ବ ଦିଗକୁ। ପୂର୍ବ ଦିଗରେ ଘଣ୍ଟା ଥିଲେ ସମୟାନୁବର୍ତ୍ତିତାଟା ହୋଇଥାଏ।
ଆଜ୍ଞା।
ମାତ୍ର ଏଇଠି ଆପଣଙ୍କର ଆଉ ଗୋଟେ ପ୍ରୋବ୍ଲେମ ହେଲା, ପିଲା ଯେତେବେଳକୁ ପାଠ ପଢୁଛି ଦକ୍ଷିଣ ଦିଗରେ ଆପଣଙ୍କର ରଖିଦେଲେ ଷ୍ଟଡି ଟେବୁଲଟା। ସବୁବେଳେ ଷ୍ଟଡି ଟେବୁଲଟା ଟୁୱାର୍ଡସ୍ ପୂର୍ବ ମୁଖା ହେଇକି ପାଠ ପଢିବ, ନଚେତ୍ ଟୁୱାର୍ଡସ୍ ଉତ୍ତର ମୁଖା ହେଇକି ପାଠ ପଢିବ, ଯାହାଦ୍ୱାରା କି ମେମୋରି ପାୱାର ବଢିବା ସହିତ ତାଙ୍କର ଯେକୌଣସି ଏକ୍ଜାମ ଦଉଛନ୍ତି ସେଇଥିରେ ମଧ୍ୟ କ୍ୱାଲିଫାଏ କରିପାରିବ।
ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳକୁ ପିଲାମାନଙ୍କ ପାଠପଢ଼ା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ପିଲାମାନଙ୍କର ବାସ୍ତୁ ଦେଖେଇକି ଆପଣ ପାଠ ପଢ଼ଉଛନ୍ତି, ତେବେ ସବୁବେଳେ ଟ୍ରାଏ କରନ୍ତୁ ଘରର ଉତ୍ତର ଦିଗକୁ ଷ୍ଟଡି ଟେବୁଲ ରଖିବା ପାଇଁ, ନଚେତ୍ ପୂର୍ବ ଦିଗକୁ ଷ୍ଟଡି ଟେବୁଲ ରଖିବା ପାଇଁ। ଏବେ ଆସନ୍ତୁ ଦେଖିନେବା ଆପଣଙ୍କର ଝିଅମାନଙ୍କର ବେଡରୁମ୍ ଆପଣଙ୍କର କେମିତି କ'ଣ ରହୁଛି, ସେଇ ବିଷୟରେ ଆସନ୍ତୁ ଦେଖିନେବା।
ବେଡ଼ରୁମ୍। ଆଜ୍ଞା। ମ୍ୟାଡ଼ାମ୍, ଆସନ୍ତୁ, ଝିଅର ବେଡ଼ରୁମ୍ ଟିକେ ଦେଖି।
ଆଜ୍ଞା, ନିଶ୍ଚିନ୍ତ ଭାବରେ ଝିଅର ବେଡରୁମ୍ ତ ବହୁତ ବଢ଼ିଆ ରହିଛି। ଆମେ ଦେଖିନେବା ଝିଅର ଆପଣଙ୍କର ରୁମ୍ର ଏନର୍ଜି ଲେବୁଲ ଆପଣଙ୍କର କେମିତି ରହୁଛି। ଏନର୍ଜି ଲେବୁଲ ତ ବହୁତ ବଢ଼ିଆ ରହୁଛି, ଆପଣଙ୍କ ଝିଅର ବେଡରୁମ୍ର ଏନର୍ଜି ଲେବୁଲ ବହୁତ ଷ୍ଟ୍ରଙ୍ଗ ଅଛି। ତେବେ ମ୍ୟାଡ଼ାମ, ଭିତରେ ଦେଖିନେବା ଆପଣଙ୍କର ଘରର କ'ଣ ପୋଜିସନ୍ ଠିକ୍ଠାକ୍ ରହିଛି କି ନାହିଁ, ଘରର ମିରରର ପୋଜିସନ୍ ଠିକ୍ଠାକ୍ ରହିଛି କି ନାହିଁ ଇତ୍ୟାଦି ମଧ୍ୟ ଦେଖିଦେବା। ଦେଖନ୍ତୁ, ଆପଣଙ୍କର ଘରର ମିରରଟା ଏଇଠି ଆପଣଙ୍କର ଦକ୍ଷିଣ ମୁଖା ହେଇକି ରହିଯାଇଛନ୍ତି।
ଆଜ୍ଞା।
ଦକ୍ଷିଣ ପଟେ ମିରର ଥିଲେ ସବୁବେଳେ ଅଶାନ୍ତି ଅଶାନ୍ତି, ମନଟା ଗୋଟେ ବିଚଳିତ, ଅଶାନ୍ତି ଇତ୍ୟାଦି ଆପଣଙ୍କର ଲାଗିଥାଏ।
ଆଜ୍ଞା।
ତେଣୁ ସବୁବେଳେ ଟ୍ରାଏ କରିବେ ଆପଣଙ୍କର ମିରରଟାକୁ ପୂର୍ବ ଦିଗ କାନ୍ଥରେ ଏଇପଟେ ଆପଣଙ୍କର ଲଗାନ୍ତୁ, ରଖିକି ରଖନ୍ତୁ, ନଚେତ ନାହିଁ ଉତ୍ତର ଦିଗକୁ।
ଆଜ୍ଞା।
ଏଇ ଦି ପଟେ ଆପଣଙ୍କର ଯଦି ମିରରଟା ରଖୁଛନ୍ତି, ସେଇଟା ଆପଣଙ୍କର ମାନେ ଯେତେବେଳକୁ ସଜାସଜା ହେଉଛନ୍ତି ସେଇଟା ଆପଣଙ୍କ ପାଇଁ ଭଲ ହୋଇଥାଏ।
ଆଜ୍ଞା।
ଆପଣଙ୍କର ମିରର ମ୍ୟାଡ଼ାମ ନିଶ୍ଚିନ୍ତ ଭାବରେ ଚେଞ୍ଜ ତ କରିଦେବେ। ଏଇ ଘରର ଆଲମିରା ପୋଜିସନ ମଧ୍ୟ ଆପଣଙ୍କର ଦକ୍ଷିଣ ଦିଗକୁ ରହିଯାଇଛି। ଆପଣ ଯେତେବେଳକୁ ଦର୍ଶକ ବନ୍ଧୁ ଆଲମିରା ରଖୁଛନ୍ତି, ସବୁବେଳେ ଟ୍ରାଏ କରନ୍ତୁ ଉତ୍ତର ଦିଗ କାନ୍ଥକୁ ଆଲମିରାର କାନ୍ଥଟା ଲାଗିକି ରହିବ ଏବଂ ଆପଣଙ୍କ ମୁହଁ ଟୁୱାର୍ଡସ୍ ଉତ୍ତର ଦିଗ ହେଇକି ଯେମିତି ଆଲମିରାଟା ଖୋଲିବେ ଏବଂ ଆଲମିରା ଯେତେବେଳକୁ ଖୋଲୁଛନ୍ତି ଆଲମିରାର ମୁହଁଟା ଦକ୍ଷିଣ ଦିଗ ହେଇକି ଖୋଲିବ।
ଆମ ଘର ଲୋକ ପ୍ରୋବ୍ଲେମରେ ଥିଲୁ, ଆପଣ ଆସିଲେ, ଯାହା ହଉ ଟେନସନ୍ ଟିକେ ଫ୍ରି ହେଲୁ ଆଉ।
ଆଜ୍ଞା, ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କର ଘର ତ ବହୁତ ସୁନ୍ଦର ଘର ବନେଇଛନ୍ତି, ନିଶ୍ଚିନ୍ତ ଭାବରେ ବହୁତ ବଢ଼ିଆରେ।
ଆଜ୍ଞା।
ଦକ୍ଷିଣ ମୁଖା ଘରଟା ଆପଣ ଯୋଉ ହେଲେ ମଧ୍ୟ ପୁଲିସ କର୍ମଚାରୀଙ୍କ ପାଇଁ ଦକ୍ଷିଣ ମୁଖା ଘରଟା ଆପଣଙ୍କର ସୁଇଟେବୁଲ ହେଇଥାଏ।
ଆଜ୍ଞା। ଆଜ୍ଞା।
ତେବେ ମଧ୍ୟ ଆପଣଙ୍କର ସିଡ଼ିଟା ଯେଉଁ ପ୍ରୋବ୍ଲେମ୍ ଅଛି, ସିଡ଼ି ସାମ୍ନାଟା, ସେଇଟା ମଧ୍ୟ ଆପଣଙ୍କର କବାଟଟା ଟିକେ ବନ୍ଦ କରିକି ରଖିବେ।
ଆଜ୍ଞା।
ଘରର ଘଣ୍ଟାଟାକୁ ଆପଣଙ୍କର ପୂର୍ବ ମୁଖା କରିକି ରଖିବେ ଏବଂ ରୋଷେଇ ଘର ଅଗ୍ନିକୋଣରେ ଯେଉଁଟା ବେସିନ୍ଟା ୟୁଜ୍ କରୁଛନ୍ତି, ସେଇଟା ଯେତେ ଦୂର ପାରିବେ କମ୍ ପାଣି ସେଇ ବାଟେ ଦେଇ ବାହାରିଲେ ଭଲ।
ଆଜ୍ଞା। ଆଜ୍ଞା।
ନଚେତ୍ ଲୁଣ ତ ରଖିକି ମୁଁ ଆପଣଙ୍କୁ ଦେଖେଇଲି, ସେଇଠି ଆପଣଙ୍କର ଲୁଣଟା ୟୁଜ୍ ମଧ୍ୟ କରିପାରିବେ। ଆଉ ଆପଣଙ୍କର ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେଲା ତିନିଟା ଯାକ ମିରର, ଯେଉଁ ଆଲମିରା ଆପଣଙ୍କର ପ୍ରୋବ୍ଲେମ୍ ପ୍ଲେସ୍ରେ ରହିଛନ୍ତି। ଆଲମିରା ଗୁଡ଼ାକୁ ଆପଣଙ୍କର ଉତ୍ତର ଦିଗ କାନ୍ଥକୁ ମାର୍କ କରିକି ଲଗେଇଦେବେ ଏବଂ ଝିଅ ବେଡରୁମ୍ରେ ଆପଣଙ୍କର ଯେଉଁ ମିରରଟା ରଖିଛନ୍ତି, ଡ୍ରେସିଂ ଟେବୁଲ ମିରରଟା, ସେଇଟାକୁ ଆପଣଙ୍କର ପୂର୍ବ ଦିଗ କିମ୍ବା ଉତ୍ତର ଦିଗକୁ ଲଗେଇଦେବେ।
ଆଜ୍ଞା। ଆଜ୍ଞା।
ସେତିକି ଆପଣଙ୍କର ଯଦି କରିଦେଉଛନ୍ତି, ନିଶ୍ଚିନ୍ତ ଭାବରେ ଛୋଟ ମୋଟ ଆପଣଙ୍କର ବାସ୍ତୁ ରିଲେଟେଡ୍ ପ୍ରୋବ୍ଲେମ୍ ଯାହା ରହିଛି, ଆପଣଙ୍କର ଯେଉଁ କଥା ହେଲେ ସାର୍ଙ୍କର ଜବ୍ ରିଲେଟେଡ୍ ପ୍ରୋବ୍ଲେମ୍ ଯେଉଁ ରହିଛି, ତାହା ମଧ୍ୟ ଆପଣଙ୍କର ଦୂରୀଭୂତ ହେଇଯିବ ଏବଂ ଆପଣଙ୍କର ବାସ୍ତୁ ଠିକ୍ ହେଇଗଲା ପରେ ଆପଣଙ୍କର ମନ ମଧ୍ୟ ଶାନ୍ତି ଲାଗିବ।
ଆଜ୍ଞା।
ଆପଣଙ୍କର ସବୁ କାର୍ଯ୍ୟ ଆପଣଙ୍କର ବହୁତ ସୁନ୍ଦର ଭାବରେ ଆଗକୁ ଆପଣଙ୍କର ଡେଭଲପ୍ ହେଇପାରିବ। ତେଣୁ ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଭାବରେ ଆପଣ ତ ଦେଖିଲେ ମ୍ୟାଡ଼ାମଙ୍କ ଘରକୁ ଆମେ ଆସିଥିଲୁ, ବାସ୍ତୁ ଯେତେ ଟିକେ ଯାହା ବି ଟିକେ ପ୍ରୋବ୍ଲେମ୍ ଥିଲା ତାହା ମଧ୍ୟ କେମିତି ଅତି କମ୍ରେ ସଲ୍ଭ ହେଇପାରିବ ସେଇ ବିଷୟରେ ଆଲୋଚନା ମଧ୍ୟ କରିଲୁ। ଦର୍ଶକ ବନ୍ଧୁ, ଆପଣ ଯଦି ମଧ୍ୟ ଆପଣଙ୍କ ଘର ଦେଖେଇବାକୁ ଚାହୁଁଛନ୍ତି, ତଳେ ଯେଉଁ ନମ୍ବର ଦିଆଯାଉଛି ସେଇ ନମ୍ବରରେ ଆପଣଙ୍କର ହ୍ୱାଟ୍ସଆପ୍ କରିକି ଆପଣଙ୍କର ଘରର ଫଟୋ ସହିତ ଆମକୁ ଯୋଗାଯୋଗ କରନ୍ତୁ, ଯାହାଦ୍ୱାରା କି ଆମେ ଆପଣଙ୍କ ସହିତ ସମ୍ପର୍କ ରଖିକି ଆପଣଙ୍କ ଘର ମଧ୍ୟ ସୁଟିଂ କରିକି ଟିଭିରେ ମଧ୍ୟ ଦେଖେଇ ପାରିବୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ବାସ୍ତୁଶାସ୍ତ୍ର ଅନୁଯାୟୀ ଅଗ୍ନିକୋଣରେ ପାଣିର ବ୍ୟବହାର କଲେ କ'ଣ ଫଳ ମିଳେ। ତେବେ ଅଗ୍ନିକୋଣ କହିଲେ ଆମେ ପୂର୍ବ ଦକ୍ଷିଣ ଭାଗକୁ ବୁଝିଥାଉ। ଅଗ୍ନିକୋଣରେ ସର୍ବଦା ଅଗ୍ନିକାର୍ଯ୍ୟ ଯଥା ରୋଷେଇ ଘର ହେବା ଉଚିତ। ଅଗ୍ନିକୋଣରେ କେବେ ମଧ୍ୟ ପାଣିର ବ୍ୟବହାର କିମ୍ବା ବାୟୁର ବ୍ୟବହାର କରିବା ଉଚିତ ନୁହେଁ। ଅଗ୍ନିକୋଣରେ ପାଣିର ବ୍ୟବହାର ରୋଜଗାର ଉପରେ ବାଧାବିଘ୍ନ କରିଥାଏ, ସ୍ତ୍ରୀଙ୍କର ଦେହ ଖରାପ ମଧ୍ୟ କରେଇଥାଏ, ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କରେ ଫାଟ ସୃଷ୍ଟି ମଧ୍ୟ କରେଇଥାଏ, ବ୍ୟବସାୟରେ ବାଧାବିଘ୍ନ ହେବା ସହିତ ଧାର କରଜ ଇତ୍ୟାଦି ବଢ଼େଇ ଦେଇଥାଏ, ନୂତନ କର୍ମ ନିଯୁକ୍ତିରେ ବାଧାବିଘ୍ନ ସୃଷ୍ଟି ମଧ୍ୟ କରେଇଥାଏ, ବିବାହ ନ ହେବା କିମ୍ବା ବିଳମ୍ବରେ ବିବାହ ହେବା ମଧ୍ୟ ଯୋଗ ଦେଖାଦେଇଥାଏ, ମାନସିକ ସ୍ତରରେ ଠିକ୍ ନ ଲାଗିବା ମଧ୍ୟ ଦେଖାଦେଇଥାଏ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଅଗ୍ନିକୋଣରେ ଆପଣଙ୍କର ପାଣିର ବ୍ୟବହାର କରୁଛନ୍ତି, ତାର ପ୍ରତିକାର କିପରି ହେବା ଉଚିତ ଆସନ୍ତୁ ଜାଣିନେବା। ବାସ୍ତୁ ପିରାମିଡ ଅଗ୍ନିକୋଣରେ ଥିବା ଶୌଚାଳୟର ବାହାର ପଟ କାନ୍ଥରେ ଆପଣ ଲଗାନ୍ତୁ। ସବୁବେଳେ ଟଏଲେଟର କବାଟ ଆପଣଙ୍କର ବନ୍ଦ କରି ରଖନ୍ତୁ କିମ୍ବା ଯଦି ଆପଣଙ୍କର ପାଣି ୟୁଜ୍ କରୁଛନ୍ତି, ସେ ପାଣି ଟ୍ୟାପ୍ ଆପଣଙ୍କର ବନ୍ଦ କରି ରଖନ୍ତୁ। ଗଣେଶଙ୍କର ଫଟୋ ଗୋଟେ ଆପଣଙ୍କର ଅଗ୍ନିକୋଣରେ ଯଦି ଲଗେଇ ଦେଉଛନ୍ତି, ସେଇଟା ମଧ୍ୟ ଆପଣଙ୍କର ବାସ୍ତୁ ଅନୁଯାୟୀ ଠିକ୍ ରହିବ। ରହୁଛି, ଧନ୍ୟବାଦ।